Good morning Odisha. ଆଜି ଏପ୍ରିଲ 18 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଗସ୍ତରେ ଆସି ଓଡ଼ିଶାକୁ 4000 କୋଟି ଟଙ୍କାର ସଡ଼କ ପ୍ରକଳ୍ପ ଭେଟି ଦେଇଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଗଡ଼କରୀ ରାଜ୍ୟ ପାଇଁ 19ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। 4000 କୋଟି ଟଙ୍କାରୁ ଅଧିକ ନିବେଶରେ ମୋଟ 154 କିଲୋମିଟର ଦୀର୍ଘ 19ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। 800 କୋଟି ଟଙ୍କା ବ୍ୟୟରେ 41 କିଲୋମିଟର ଦୈର୍ଘ୍ୟ ତାଳଚେରଠାରୁ କାମାକ୍ଷାନଗର 4 ଲେନ୍ ରାଜପଥ ଓ 45 କୋଟି ଟଙ୍କା ବ୍ୟୟରେ ବାଲିକୁଦା ଶିଖରପୁର ଏବଂ ବଡ଼ଚଣାଠାରେ ଭେହିକୁଲର ଅଣ୍ଡରପାସ୍ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ନୀତିନ ଗଡ଼କରୀ। ନମ୍ବର 2, ପାରାଦୀପ ବନ୍ଦରରୁ ରିଲିଜ୍ ହେବ ଏମ୍ଭି ଟେଲେରି ଏମ୍ ଜାହାଜ। ହାଇକୋର୍ଟରେ ସାମୁଦ୍ରିକ ବିବାଦ ସମ୍ପର୍କିତ ମାମଲା। ପାରାଦୀପ ବନ୍ଦରରେ ଗିରଫ ହୋଇଥିବା ଜାହାଜକୁ ଛାଡ଼ିଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପାରାଦୀପ ବନ୍ଦରରୁ ଗନ୍ତବ୍ୟସ୍ଥଳକୁ ଯାଇପାରିବ ପାନାମା କାର୍ଗୋ ଜାହାଜ। ବକେୟା ପରିଶୋଧ ପରେ ଏବେ ଜାହାଜକୁ ପାରାଦୀପ ପୋର୍ଟରୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜିଓ ସର୍ଭି ଏନର୍ଜି ଟ୍ରାନ୍ସପୋର୍ଟ ଡିଏମ୍ସିସି ପକ୍ଷରୁ ଦାୟର ମାମଲାରେ ବଙ୍କର ଫୁଏଲ୍ ବକେୟା ଥିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତ ଶନିବାର ଏହି ମାଲବାହୀ ଜାହାଜକୁ ଗିରଫ କରାଯାଇଥିଲା। ପାରାଦୀପ ବନ୍ଦରରେ ଏମ୍ଭି ଟେଲେରି ଏମ୍ ଜାହାଜ ଥିବାବେଳେ ଗିରଫ ହୋଇଥିଲା। କିନ୍ତୁ ଆଜି ଉଭୟ ପକ୍ଷଙ୍କ ମଧ୍ୟରେ ବକେୟା ଅର୍ଥକୁ ନେଇ ହୋଇଥିବା ବିବାଦର ଆପେକ୍ଷ ସମାଧାନ ହୋଇଥିବାରୁ ସମ୍ପୃକ୍ତ ଜାହାଜକୁ ରିଲିଜ୍ କରିଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ସୁଦୃଢ଼ ହେବ ରାଜ୍ୟ ଟ୍ରାଫିକ୍ ଓ ସଡ଼କ ସୁରକ୍ଷା ଶାଖା। ନୂତନ ପଦବୀ ସୃଷ୍ଟି କଲେ ରାଜ୍ୟ ସରକାର। ରାଜ୍ୟ ଟ୍ରାଫିକ୍ ଓ ସଡ଼କ ସୁରକ୍ଷା ଶାଖା ସୁଦୃଢ଼ ହେବ। 2000 ନୂତନ ପଦବୀ ସୃଷ୍ଟି କଲେ ରାଜ୍ୟ ସରକାର। ରାଜ୍ୟ ସ୍ତରରେ 70ଟି, ଜିଲ୍ଲା ସ୍ତରରେ 1930ଟି ପଦବୀ ସୃଷ୍ଟି ହୋଇଛି। ରାଜ୍ୟରେ ଟ୍ରାଫିକ୍ ଏବଂ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ ଓ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଟ୍ରାଫିକ୍ ଶାଖାରେ 2000 ନୂତନ ପଦବୀ ସୃଷ୍ଟି କରିବା ପାଇଁ ଅନୁମୋଦନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟସ୍ତରୀୟ ଟ୍ରାଫିକ୍ ବ୍ୟବସ୍ଥାର 70ଟି ନୂତନ ପଦବୀ ହୋଇଥିବା ବେଳେ ଜିଲ୍ଲାସ୍ତରୀୟ ସେଟ୍ ଅପ୍ରେ 1930ଟି ପଦବୀ ସୃଷ୍ଟି ହୋଇଛି। ରାଜ୍ୟସ୍ତରରେ ସେଟ୍ଅପ୍ରେ ଏଡିଜିପି, ଆଇଜିପି ଗୋଟିଏ ପଦବୀ, ଡିଆଇଜି ଗୋଟିଏ ପଦବୀ, ଏସ୍ପି ଦୁଇଟି ପଦବୀ, ଡିଏସ୍ପି ଚାରୋଟି, ଇନ୍ସପେକ୍ଟର ଛଅଟି, ଏସ୍ଆଇ ଆଠଟି, ଏଏସ୍ଆଇ ଆଠଟି, କନେଷ୍ଟବଳ 22ଟି, ଡ୍ରାଇଭର 10ଟି, ଏଷ୍ଟାବ୍ଲିଶମେଣ୍ଟ ଅଫିସର ଗୋଟିଏ, ସେକ୍ସନ ଅଫିସର ଗୋଟିଏ, ଏସ୍ଏସ୍ଓ ତିନୋଟି ଓ ଜୁନିୟର ଆସିଷ୍ଟାଣ୍ଟ ପାଇଁ ତିନୋଟି ପଦବୀ ସୃଷ୍ଟି ହୋଇଛି। ନମ୍ବର 4, ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ନବୀନ ପଟ୍ଟନାୟକ। ବିଜେଡ଼ିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ସେ ତାଙ୍କ ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ନିକଟରେ ଦାଖଲ କରିଛନ୍ତି। ନବମ ଥର ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ନବୀନ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତା 19 ତାରିଖରେ ସଭାପତିଙ୍କ ନାମ ଘୋଷଣା କରିବ ବିଜେଡି। ତେବେ ଚଳିତ ଥର ନବୀନ ନିର୍ବାଚିତ ହେଲେ ନବମ ଥର ପାଇଁ ବିଜେଡିର ମଙ୍ଗ ଧରିବେ। ନମ୍ବର 5, ଅମରନାଥ ଯାତ୍ରା ନିମନ୍ତେ ପଞ୍ଜୀକରଣ ଆରମ୍ଭ, ପ୍ରଥମ ଦିନରେ ଭାଙ୍ଗିଲା ରେକର୍ଡ। ଆଗାମୀ ଅମରନାଥ ଯାତ୍ରାକୁ ନେଇ ଭକ୍ତଙ୍କ ମଧ୍ୟରେ ଖାସ୍ ଉତ୍ସାହ ଦେଖିବାକୁ ମିଳିଛି। ଯାତ୍ରା ନିମନ୍ତେ ପଞ୍ଜୀକରଣ ପାଇଁ ସାରା ଦେଶରେ ସ୍ଥାପିତ ହୋଇଥିବା 91ଟି ଶାଖା ମାଧ୍ୟମରେ ଗୁରୁବାର ଗୋଟିଏ ଦିନରେ 4200ରୁ ଅଧିକ ତୀର୍ଥଯାତ୍ରୀଙ୍କ ପଞ୍ଜୀକରଣ କରାଯାଇଛି। ଚଳିତ ବର୍ଷ ଶ୍ରୀ ଅମରନାଥ ଯାତ୍ରା ପଞ୍ଜୀକରଣ ପ୍ରକ୍ରିୟାର ମଜବୁତ ପ୍ରାରମ୍ଭ କରି ଜାମ୍ମୁ କାଶ୍ମୀର ବ୍ୟାଙ୍କ ସାରା ଦେଶରେ ସ୍ଥାପିତ 91ଟି ଶାଖା ମାଧ୍ୟମରେ ଏହି ପଞ୍ଜୀକରଣ କରାଯାଇଛି। ଏହି ଯାତ୍ରା ନିମନ୍ତେ ଆରମ୍ଭ ହୋଇଥିବା ବାର୍ଷିକ ତୀର୍ଥଯାତ୍ରା ପଞ୍ଜୀକରଣ ଫାଷ୍ଟ କମ୍ ଫାଷ୍ଟ ସର୍ଭିସରେ କରାଯାଉଛି ଓ ଏଥିରେ ତୀର୍ଥଯାତ୍ରୀଙ୍କ ଯାତ୍ରା ପରମିଟ୍ ମଧ୍ୟ ସାମିଲ ରହିଛି। ନମ୍ବର 6, ୱାକଫ ଆଇନ ଉପରେ ଜବାବ ରଖିବାକୁ କେନ୍ଦ୍ରକୁ ମିଳିଲା 7 ଦିନ ସମୟ। ସୁପ୍ରିମକୋର୍ଟରେ ଗୁରୁବାର ଦ୍ୱିତୀୟ ଦିନ ୱାକଫ ସଂଶୋଧନ ଆଇନ 2025କୁ ନେଇ ଅନୁଷ୍ଠିତ ଶୁଣାଣିରେ ମହାଧିବକ୍ତା ତୁଷାର ମେହେଟା କୋର୍ଟଙ୍କୁ ଭରସା ଦେଇ କହିଛନ୍ତି ଯେ ୱାକଫ ଅଥବା ୱାକଫ ବାଇ ୟୁଜରର ଯେଉଁ ସମ୍ପତ୍ତି ପୂର୍ବରୁ ରେଜିଷ୍ଟର୍ଡ ଅଛି, ସରକାର ସେଗୁଡ଼ିକୁ ଅଣ ଅଧିସୂଚିତ କରିବେ ନାହିଁ। ସେହିପରି ଏହି ମାମଲାରେ ଜବାବ ଦେବା ପାଇଁ ମେହେଟା 7 ଦିନ ସମୟ ମାଗିଥିଲେ, ଯାହାକୁ କୋର୍ଟ ସ୍ୱୀକାର କରିଛନ୍ତି। ୱାକଫ ସଂଶୋଧନ ଆଇନ ଉପରେ ଏବେ ପରବର୍ତ୍ତୀ ଶୁଣାଣି ମେ 5 ତାରିଖରେ ଅନୁଷ୍ଠିତ ହେବ। ଏହି ଆଇନ ଉପରେ ସୁପ୍ରିମକୋର୍ଟ ଏବେ ରୋକ ଲଗାଇ ନାହାନ୍ତି। ହେଲେ କୋର୍ଟ କହିଛନ୍ତି, ଅପରିବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଆଇନ ଅନୁସାରେ କାଉନସିଲ କି ବୋର୍ଡରେ କୌଣସି ନିଯୁକ୍ତି ହୋଇପାରିବ ନାହିଁ। ନମ୍ବର 7, ଶିକ୍ଷକ ନିଯୁକ୍ତି ମାମଲାରେ ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ପଶ୍ଚିମବଙ୍ଗ ସରକାରଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ନିର୍ଦ୍ଦୋଷ ଶିକ୍ଷକ ଚାକିରି ନ ଯିବାକୁ ଅନୁମତି ଦେଇଛନ୍ତି। 9ରୁ 12 ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ତଥାପି ସୁପ୍ରିମକୋର୍ଟ ଏହି ବିଷୟରେ ମତାମତ ଦେଇ କହିଛନ୍ତି ଯେ କୌଣସି ଅଣଶିକ୍ଷକ, ସେ ଦାଗୀ ହୁଅନ୍ତୁ କିମ୍ବା ଅନ୍ୟଥା, ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ଦିଆଯିବ ନାହିଁ। ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନିର୍ଦ୍ଦୋଷ ଶିକ୍ଷକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ସଦୃଶ। କୋର୍ଟ କହିଛନ୍ତି ଯେ ଛାତ୍ରମାନଙ୍କ ପାଠପଢ଼ା ପ୍ରଭାବିତ ହେବା ଉଚିତ ନୁହେଁ। ନୂତନ ଚୟନ ପ୍ରକ୍ରିୟା ସମାପ୍ତ ନ ହେବା ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ଜାରି ରଖିବାକୁ ଏସ୍ସି ଅନୁମତି ଦେଇଛି। ନମ୍ବର 8, 2 ଦଶନ୍ଧି ପରେ ତାଲିବାନ ଉପରେ ବ୍ୟାନ୍ ହଟାଇଲା ରୁଷ। ତାଲିବାନ ଉପରେ ଲାଗିଥିବା ବ୍ୟାନ୍କୁ ହଟାଇଲା ରୁଷିଆ। ଗୁରୁବାର ରୁଷର ସୁପ୍ରିମକୋର୍ଟ ପବ୍ଲିକ ପ୍ରସିକ୍ୟୁଟର ଜେନେରାଲଙ୍କ ଅନୁରୋଧ ପରେ ଦେଶରେ ତାଲିବାନ ଉପରେ ଲଗାଯାଇଥିବା ବ୍ୟାନ୍କୁ ନିଲମ୍ବିତ କରିଛନ୍ତି। ପାଖାପାଖି 2 ଦଶନ୍ଧି ପରେ ତାଲିବାନ ଉପରେ ବ୍ୟାନ୍ ହଟାଇଛି ରୁଷ। ରୁଷର ଏଭଳି ପଦକ୍ଷେପ ବିଶ୍ୱକୁ ଚକିତ କରିଛି। ରୁଷ ତାଲିବାନକୁ 2003 ମସିହାରେ ଆତଙ୍କବାଦୀ ସଂଗଠନ ତାଲିକାରେ ସାମିଲ କରିଥିଲା। ରୁଷ ଆଇନ ଅନୁସାରେ ଏହି ସଂଗଠନ ସହିତ କୌଣସି ପ୍ରକାର ସମ୍ପର୍କ ସ୍ଥାପନ କରିବା ଦଣ୍ଡନୀୟ ଅପରାଧ ଥିଲା। ହେଲେ ଏବେ ସମ୍ପର୍କରେ ଧୀରେ ଧୀରେ ସୁଧୁରିବାରେ ଲାଗିଛି, କାରଣ ତାଲିବାନ 2021 ଅଗଷ୍ଟ ଠାରୁ ଆଫଗାନିସ୍ତାନରେ ସରକାରରେ ରହିଛି। ତେଣୁ ରୁଷ ଏବେ ତାଲିବାନ ସହିତ ସମ୍ପର୍କ ସୁଧାର କରିବା ମଧ୍ୟପ୍ରାଚ୍ୟରେ ତାର ପତିଆରା ବିସ୍ତାର କରିବାକୁ ଯୋଜନା କରୁଥିବା କୁହାଯାଉଛି। ନମ୍ବର 9, ପୁଣି ଭାରତୀୟ ଓ ହିନ୍ଦୁଙ୍କ ଉପରେ ପାକ୍ ସେନା ମୁଖ୍ୟଙ୍କ ବିବାଦୀୟ ବୟାନ। ପୁଣି ଭାରତୀୟ ଓ ହିନ୍ଦୁଙ୍କ ଉପରେ ବିଷ ଓଗାଳିଛନ୍ତି ପାକ୍ ସେନା ମୁଖ୍ୟ। ପାକିସ୍ତାନର ଆର୍ମି ଚିଫ୍ ଜେନେରାଲ ଆସିମ ମୁନିର ପୁଣି ଦୋହରାଇଛନ୍ତି ଟୁ ନେସନ୍ ଥିଓରି, ଯାହାକୁ ନେଇ ପୂରା ଦେଶରେ ସୃଷ୍ଟି ହୋଇଛି ହଲଚଲ। ଇସଲାମାବାଦରେ ଆୟୋଜିତ ସମ୍ମିଳନୀରେ ସେ କହିଛନ୍ତି, ମୋ ପ୍ରିୟର ଭାଇ ଓ ଭଉଣୀ ଓ ପୁଅ ଝିଅମାନେ, ଦୟାକରି ପାକିସ୍ତାନରେ ଷ୍ଟୋରି ଭୁଲନ୍ତୁ ନାହିଁ। ଆମକୁ ଆମର ଆଗାମୀ ପିଢ଼ିକୁ ଜଣାଇବାକୁ ହେବ କି ପାକିସ୍ତାନର କାହାଣୀ କ'ଣ, ଆମ ଦେଶ କେଉଁ ଚିନ୍ତାଧାରାରେ ବିଶ୍ୱାସ କରେ ଓ କାହିଁକି ଏହାର ଦାୟିତ୍ୱ ଆମ ଉପରେ ରହିଛି। ଏପରି କରିବା ଦ୍ୱାରା ସେମାନେ ପାକିସ୍ତାନର କାହାଣୀ ଭୁଲିବେନି। ନମ୍ବର 10, ଗଣମାଧ୍ୟମ ସଂସ୍ଥାକୁ ଟ୍ରମ୍ପଙ୍କ ଟାର୍ଗେଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ କିଛି ପ୍ରମୁଖ ଗଣମାଧ୍ୟମ ସଂସ୍ଥାକୁ ଟାର୍ଗେଟ କରିଛନ୍ତି। ସେମାନେ ଏଣିକି ରାଷ୍ଟ୍ରପତିଙ୍କ ବିଭିନ୍ନ ଗତିବିଧିକୁ ସିଧାସଳଖ ଭାବେ କଭର କରିପାରିବେ ନାହିଁ। ଅନ୍ୟ ପ୍ରମୁଖ ସଂସ୍ଥାଠାରୁ ଏହା ସେମାନଙ୍କୁ ହାସଲ କରିବାକୁ ପଡ଼ିବ। ଏହି ସୁବିଧା ସେମାନଙ୍କଠୁ ଛଡ଼ାଇ ନେଇଛି ହ୍ୱାଇଟ୍ ହାଉସ୍। ଟ୍ରମ୍ପ ପ୍ରଶାସନ ହ୍ୱାଇଟ୍ ହାଉସ୍ ପ୍ରେସ୍ ପୁଲରୁ ରଏଟର୍ସ, ବ୍ଲୁମବର୍ଗ ଏବଂ ଆସୋସିଏଟ୍ ପ୍ରେସ୍ ନ୍ୟୁଜ୍ ଏଜେନ୍ସିକୁ ବାଦ୍ ଦେବା ଲାଗି ନିଷ୍ପତ୍ତି ନେଇଛି। ପ୍ରେସ୍ ପୁଲରେ ଏଣିକି ଏହି ତିନୋଟି ଏଜେନ୍ସିକୁ ସ୍ଥାୟୀ ଜାଗା ମିଳିବ ନାହିଁ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ନମ୍ବର 11, କାଶ୍ମୀରରେ ପୁସ୍ତକ ଝଡ଼। ପୂର୍ବତନ ର ମୁଖ୍ୟଙ୍କ ପୁସ୍ତକରେ ରହିଛି ଧାରା 370କୁ ନେଇ ରୋଚକ ତଥ୍ୟ। କାଶ୍ମୀରକୁ ପୁଣି ଫେରିଲା 370 ରାଜନୀତି। ଏକ ପୁସ୍ତକକୁ ନେଇ କାଶ୍ମୀର ରାଜନୀତିରେ ପୁଣି ଝଡ଼ ଉଠିଛି। ପୁସ୍ତକରେ ରହିଛି ଧାରା 370 ଉଚ୍ଛେଦର କାହାଣୀ। ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା ଧାରା 370 ଉଚ୍ଛେଦକୁ କରିଥିଲେ ସମର୍ଥନ, ଯାହା ଏବେ ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୂର୍ବରୁ ଫାରୁକ ଅବଦୁଲ୍ଲା ସାର୍ବଜନୀନ ଭାଷଣରେ ଧାରା 370 ଉଚ୍ଛେଦ ପାଇଁ ଏନ୍ଡିଏ ସରକାରଙ୍କ ନିଷ୍ପତ୍ତିକୁ ନିନ୍ଦା କରିଥିଲେ, କିନ୍ତୁ ସେ ବ୍ୟକ୍ତିଗତ ଭାବରେ ଏହାକୁ ସମର୍ଥନ କରିଥିଲେ ବୋଲି ଦୁଲତଙ୍କ ପୁସ୍ତକରେ ଦାବି। ତେବେ ନ୍ୟାସନାଲ କନଫରେନ୍ସ ପକ୍ଷରୁ ପୂର୍ବତନ ର ମୁଖ୍ୟଙ୍କ ଦାବିକୁ ଖଣ୍ଡନ କରାଯାଇଛି। ଅନ୍ୟପଟେ ଫାରୁକଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ନମ୍ବର 12, ବୁଲେଟ୍ ସ୍ପିଡରେ ବଢ଼ୁଛି ସୁନା ଦର, ଗୁରୁବାର ପୁଣି ଏକ ନୂଆ ରେକର୍ଡ। ବୁଲେଟ ଟ୍ରେନ୍ ସ୍ପିଡରେ ବଢ଼ୁଛି ସୁନା ଦର। ପ୍ରତିଦିନ ଭାଙ୍ଗୁଛି ନୂଆ ନୂଆ ରେକର୍ଡ। ମାସକରେ ସୁନା 8 ପ୍ରତିଶତରୁ ଅଧିକ ମହଙ୍ଗା ହୋଇଥିବା ବେଳେ 3 ମାସରେ 20 ପ୍ରତିଶତରୁ ଅଧିକ ଦର ବୃଦ୍ଧି ଦେଖିବାକୁ ମିଳିଛି। ସେହିପରି ବର୍ଷଭରି ରିପୋର୍ଟ ଦେଖିଲେ ସୁନା ଦାମରେ ଏପର୍ଯ୍ୟନ୍ତ 31% ବୃଦ୍ଧି ଦେଖିବାକୁ ମିଳିଲାଣି। ହୁ ହୁ ହୋଇ ବଢ଼ୁଥିବା ସୁନା ଦାମ ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି। ବାହାଘର ସିଜିନ୍ ଆସୁଥିବା ବେଳେ ଝିଅ ପୁଅକୁ କେମିତି ସୁନା ଦେଇ ବାହା କରାଇବେ, ସେଇ ଚିନ୍ତା ଘାରିଲାଣି।
ତେଣୁ କେବେ ସୁନା ମୂଲ୍ୟ କମିବ, ସେଇ ଅପେକ୍ଷାରେ ଅଛନ୍ତି ଲୋକେ। ନମ୍ବର 13, ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା, 17ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ପବନ ହେବାର ଆଶଙ୍କା ରହିଥିବା କହିଛି ବିଭାଗ। କାଳବୈଶାଖୀ ନେଇ ସତର୍କତା ଜାରି କରାଯାଇଛି। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ ସତର୍କତା ଜାରି କରାଯାଇଛି। ରାଜ୍ୟର 17ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 14, ଥମୁନି ମୁର୍ଶିଦାବାଦ ହିଂସା, ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି ଟିମ୍। ମୁର୍ଶିଦାବାଦରେ ହୋଇଥିବା ହିଂସାକାଣ୍ଡର ତଦନ୍ତ ପାଇଁ ପଶ୍ଚିମବଙ୍ଗ ପୋଲିସ ଡିଆଇଜି ମୁର୍ଶିଦାବାଦ ରେଞ୍ଜଙ୍କ ନେତୃତ୍ୱରେ 9 ଜଣିଆ ଏସ୍ଆଇଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ହିଂସା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ରିପୋର୍ଟ ପ୍ରଦାନ କରିବେ। ନିକଟରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ଘଟିଥିବା ସାମ୍ପ୍ରଦାୟିକ ହିଂସା ସମୟରେ ମହିଳାଙ୍କୁ ଅସଦାଚରଣ ଓ ବିସ୍ଥାପିତ କରାଯିବା ଘଟଣାର ତଦନ୍ତ ପାଇଁ ଜାତୀୟ ମହିଳା ଆୟୋଗ ଏକ କମିଟି ଗଠନ କରିଛନ୍ତି। ଏପ୍ରିଲ 8 ତାରିଖର ମଙ୍ଗଳବାର ଦିନ ମୁର୍ଶିଦାବାଦରେ ପ୍ରଥମ ହିଂସାକାଣ୍ଡ ଘଟିଥିଲା, ଯେତେବେଳେ କିଛି ବିକ୍ଷୋଭକାରୀ ମୁର୍ଶିଦାବାଦ ନିକଟସ୍ଥ 12 ନମ୍ବର ଜାତୀୟ ରାଜପଥ ଅବରୋଧ କରୁଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ମାର୍ଚ୍ଚ 11 ତାରିଖରେ ପୁଣି ହିଂସାକାଣ୍ଡ ଘଟିଥିଲା। ଶୁକ୍ରବାର ନମାଜ ପରେ ବହୁ ସଂଖ୍ୟକ ବିକ୍ଷୋଭକାରୀ ଏକାଠି ହୋଇ ୱାକଫ ଆଇନକୁ ବିରୋଧ କରିବା ଆରମ୍ଭ କରିଥିଲେ। ନମ୍ବର 15, ଦେଶର ଶ୍ରେଷ୍ଠ ଜିଲ୍ଲା ଭାବେ କୋରାପୁଟକୁ ମିଳିବ ପ୍ରଧାନମନ୍ତ୍ରୀ ଆୱାର୍ଡ଼। ପିଏମ୍ ଆୱାର୍ଡ଼ 2025ରେ ସମ୍ମାନିତ ହେବ କୋରାପୁଟ ଜିଲ୍ଲା। ପ୍ରଶାସନିକ ସେବା ଦିବସରେ ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେବେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ। ଜିଲ୍ଲାର ସାମଗ୍ରିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ କୋରାପୁଟ ଜିଲ୍ଲାକୁ ମିଳିବ ଏହି ସମ୍ମାନ। ସାଧାରଣ ପ୍ରଶାସନରେ ଉତ୍କର୍ଷତା ପାଇଁ କୋରାପୁଟ ଜିଲ୍ଲା ପ୍ରଧାନମନ୍ତ୍ରୀ ପୁରସ୍କାରରେ ପୁରସ୍କୃତ ହେବେ। ସମଗ୍ର ଦେଶରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ର ସରକାରଙ୍କ 11ଟି ଯୋଜନା କୋରାପୁଟ ଜିଲ୍ଲାରେ କାର୍ଯ୍ୟକାରୀ କରିବା ସହ ସାଧାରଣ ଜନତା ଓ ପ୍ରଶାସନର ସହଭାଗିତାରେ ନିଜ ଦକ୍ଷତା ପ୍ରତିପାଦନ କରି ଦେଶରେ ଶ୍ରେଷ୍ଠ ଜିଲ୍ଲା ଭାବେ ମନୋନୀତ ହୋଇଛି କୋରାପୁଟ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।